ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର୍ ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍ ଭିଡ଼ିଓଟା ଇନୁ ସେ କଣ୍ଟିନ୍ୟୁ କର୍ମା। ଆଉ ସକାଲର ବାଜିଗଲାନ ବୋଧେ ଏଇଟା 9:30। ଆଉ ଆମର୍ ନାସ୍ତା ଫାସ୍ତା ବି ସରିଗଲାନ, ଚାହା ଜଳଖିଆ ଯେନ୍ ଯେନ୍ଟା ପୂଜା ପାଠ ସବୁ ସରିଗଲାନ। ଇ ଟାଇମ୍ଟା ଟିକେ ମୋତେ ରିଲାକ୍ସ ଦେସି ଯେନ୍ ଅଧା ଘଣ୍ଟା, ତାରପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଯାଏସି ଫ୍ରେଣ୍ଡସ୍। ତ ସବୁଦିନ ଲେଖେନ୍ ଆଜି ବି ସେୟାର କର୍ମି, ଯେନ୍ତା ସବୁଦିନ ସେୟାର କର୍ସି ପ୍ରତ୍ୟେକ ଜିନିଷ୍, ସୁଖ ଦୁଃଖ ଆପଣମାନଙ୍କର ସାଙ୍ଗେ। ଆଉ ଏଇଟା ନାସ୍ତା ଫାସ୍ତା କରିସାରିଲେନ। ଦେଖୁନ୍, ତାଙ୍କର ବହୁତ ସଉକି, ସେ ଅତର ଟିକେ ଲେସି ହଉଥିସନ୍, ଯେନ୍ ଅତର ଟିକେ ହେଲେ। ଆଉ ଏନ୍ତା ଏନ୍ତା କରୁଛନ୍। ଆମର ଉପରେ ଯେନ୍ ଅଛନ୍ ଛୁଆମାନେ, ସେମାନେ ଆସିଲେ, ମୁଇଁ କିଏ ଆସିଲେ ବୋଲୁଥିଲି। ତ ଚାଲନ୍ ଟିକେ ବୁଲି ବୁଲା କରି ଆମା। କେନ୍ ଆଡ଼େ ବୋଲଛନ୍, କେନ୍ ଆଡ଼େ ନେବେ ମୁଇଁ ତ ନାଇଁ ଜାନି କହେସନ୍। ତାଙ୍କର ଦୟା ଏ, ବୁଲି ବୁଲା ଟିକେ ନେସନ୍। ତ ଚାଲନ୍ ଯିମା ବୁଲି, କେନ୍ ଆଡ଼େ ନଉଛନ୍ ମୁଇଁ ନାଇଁ ଜାନବାର୍ ତାଲି, ହୁଏତ ସେଟା ଛକେ ହେଇପାରେ, ଆଉ କେନ୍ କେନ୍ ଆଡ଼େ ନଉଛନ୍ କି ଜାନିଛେ। ତ କଣ୍ଟିନ୍ୟୁ କରୁନ୍, ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକିରି ଥାଉନ୍, ଟିକେ ସପୋର୍ଟ କରୁନ୍, ବିନା ସ୍କିପ୍ କରିକି ଦେଖୁନ୍। ଯେନ୍ମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରୁନ୍। ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦଉଛନ୍ ଯେ କେନ୍ତା ଲାଗୁଛେ ବୋଲିକରି। ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଚାଲୁନ୍ ବିନା ବକର ବକର କିଏ କଣ୍ଟିନ୍ୟୁ କର୍ମା। ଆଉ ଦିନ ଯାକି ଯେନ୍ଟା ହେବା ଆପଣମାନେ ମୋର୍ ସାଙ୍ଗେ ସାଙ୍ଗେ ଥାଉ। କେଁ ଗୀତଟେ ଗାଇ ପକଉଛ? ତୁମେ ଦୀନବନ୍ଧୁ ମୋ ବନ୍ଧୁ ନହିଲେ। ହଉ, ଚାଲ ଚାଲ। ଚାଲ। କାଟି ଦେଇଦେବ ରେ ବାବୁ, ଗେଟ୍ ଦେଇଦେବ। ତୁ ରୋଜା ଆଜକା ସକାଳୁ ସକାଳୁ ଖାଲି ଗୀତ ଗାଉଛୁ। ଥଣ୍ଡା ହେଇଗଲା କାଲି ତତେ?
ହଁ, କାଲି।
ମୁଇଁ ନାଇଁ କହୁଥିଲି କେନ୍ କେନ୍ ନେବି ନେଇ ନେଇ ଆନି ଆନି ମୋର୍ ଝି ଘରକେ। ମାମୁନି ଘରେ ଟିକେ ବସଲୁ, ଚା ଚୁଇ ପିଇଦେଲୁ, ଏଇଟା ବାହାରି ବସଲୁ ନା। ଆଉ ଇନୁ ହେଇକିରି ଫେର୍ ଅଲଗା କେନ୍କେ ଗୋଟେ ନେବେ ହୋତା ଆଜ୍ଞା, ଯାଉଁ ଯିମା। ଏଇଟା ପଲେଇ ଆସିଲୁ ନା ମାଛ ବଜାରକେ। ଆଉ ତାଙ୍କର ଇଚ୍ଛା ହେଇଗଲା ମାଛ ଟିକେ, ତ ମାଛ ନେମା, କେନ୍ତା କେନ୍ତାଟା ଅଛି ହେଟା ବି ଦେଖମା।
କେନ୍ଟା ଭଲଟା ସେଟା କେନ୍ଟା? ଏ ଅଣ୍ଡା କରୁଛି ବାର ବାର।
ଆଉ ଆମେ ନିକେ ମାନେ ମାଛ ବଜାରନୁ ହେଇକରି ପଲେଇ ଆଇଲୁ ହଟଲିକେ। ବେଲେ ସେ ବାପା ଯେନ୍ ମାଛ କହୁଥିଲେ, ହେ ମାଛ ହେନୁ ନାଇଁ ଦେଖିଲୁ। ବେଲେ ଇ କହିଲେ ହଟଲି ତ ଯିବାର ଅଛେ, ତ ଚାଲ ଯିମା ହଟଲି ଆଡ଼ୁ ବିକିନି ଦେମା। ଆଉ ଯଦି ବସାସନ୍ ବିକିନି ହଟଲି ଠାନେ ବି ହେନ୍ତା ମାଛ ମାନେ, ତ ଦେଖମା ଯଦି ଏନୁ ଥିବା ବେଲେ ବୋଇଲେ। ବେଲେ ମୋର୍ ଉଲି ଉଲା ନେବାର୍ ଥିଲା, ଠିକ୍ ଅଛି ବେଲେ ମୋତେ ତାପରେ କହିଲେ ଆଉ କାଣା କାଣା ନେବ? ଆମେ କହିଲେ କିଛି ନାଇଁ ନଉନ। ତ ଏଇଟା ଉଲି ଆଳୁ ନିକେ ପଲେଇ ଆସିଲୁ। ବାକି ଆଳୁ ନାଇଁ ନିଏ ବୋଇଲି ମୁଇଁ, ଆଳୁ ତ ଘରେ ଥିଲା। ଆଉ ଏଇଟା ଲେସୁନ୍ ଆଉ ଉଲି ଟିକେ ନେଲୁ ବେସ୍, ଏନୁ ଆଉ କିଛି ନାଇଁ ନେଇନ। ଆଉ ମାଛ ବଜାରନୁ ଦେଖିଲୁ, ମାଛ ବଜାର ହେନ୍ତାଟା ଭଲଟା ନାଇଁ ଥାଇ, ଇନୁ ଦେଖିପାଇଲୁ ଫ୍ରେଶ୍ ଫ୍ରେଶଟା ଟିକେ ଥିଲା, ଯେନ୍ଟାକି ମୋତେ ଭଲ୍ ଲାଗଲା। ଝାଇଁ ଝୁରିଆ ସେଟା, ତ ଝାଇଁ ଝୁରି ଟିକେ ନେମା ବୋଲିକିରି କହିଲୁ। ଆଉ ଆମର୍ ଡୁଡଲୁ ନିକେଁ ମୋର୍ ନାତି, ସେ ତ ଝୁରି ଖାଏନି, ମୋର୍ ଝିଅ ବି ଖାଏନି। ତାଙ୍କର୍ ଦିହେ ଏବେ କାଣା ଯେ ସେ ମାଛ ଖାଇଲେ, ମାଛ କେତେ ଖାଉଥିଲେ, ବାକି ଏବେ ଖାଇଲେ ନିକେଁ ବାହାରି ବୁହୁରା ଯାଉଛେ ମୁହେଁ, ହେଥିର୍ଲାଗି ନାଇଁ ଖାଇବାର୍ ଡରେ। ବେଲେ ଆମେ ଫେର୍ ସେ ତାର୍ ଅର୍ଡ଼ର୍ ଅଛି, ମୋର୍ ନାତିର ଫରମାଇଶ ଅଛି ଚିକେନ୍। ତ ଇନୁ ହେଇକିରି ଫେର୍ ବୋଲୁଛନ୍ ଏଟା ଚିକେନ୍ ଦୁକାନକେ ଯିମା ଆଉ ସେନୁ ନେମା। ତ ଯେଉଁ ଯିମା ଫେର୍ ଆଗ୍କେ।
ନିଅ କେହି ପାଇଁ।
ତ ଇନୁ ଦେଖିପାରିଲେନ ଏଇଟା ଝୁରି, ଆଉ ଝୁରି ନେମା ହାସିନି, ଛୋଟ ଛୋଟ ଝୁରି, ଝୁରିର ଗ୍ରାହକ।
40, 40, 40, 40।
ଦୁଇ ଜଣଙ୍କୁ ବହୁତ ହେଇଯିବା।
ସକାଳୁ ସକାଳୁ ପଲେଇ ଆଇଲୁ ନା ହଟଲି। କାକୁଡ଼ି ନେମା କେ କାକୁଡ଼ି? ମାଛ ହେଲେ ଆଉ କାଣା କେ ଖାଇମୁ ବୋଲ? ମାଛ ମାଂସ ହେଇଗଲା, ଏଇଟା ମାନେ କିଛି ଚିନ୍ତା ନାଇଁ। ହଟଲିରେ ଯାହା ଯାହା ଘିନବାର୍ ଥିଲା ଘିନି ପକାନା, ଉଲି, ଲେସୁନ୍ ଆଉ ଛୋଟ ଛୋଟ ମାଛ। ଆଉ ଇଟା ଦେଖୁନ୍, ଆହାଚିନି ହଟଲି ଦେଇକିନା ଆମେ ଯାଉଛୁଁ। ତ ଯେନ୍ କହୁଥିଲି, ଡୁଡଲୁ କହୁଥିଲା ଚିକେନ୍ ଚିକୁନା ନେମା ବୋଲି। ଆଉ ଇଟା ଆମେ କେନ୍ ରୋଡ଼ରେ ଯାଉଛେଁ ସେଟା ବି କହୁଛେଁ। ତ ଇଟା ଆମେ ହଟଲି ଦେଇକିନା ଗଲୁ ସିନେମା ହଲ୍ ରାସ୍ତା। ଆଉ ସିନେମା ହଲ୍ ରାସ୍ତା ବି ଯେନ୍ ଯେନ୍ଟା ଆପଣମାନଙ୍କୁ ରୋଡ଼ ସାଇଡ଼୍ର ଭ୍ୟୁ ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖାତେ ଯାଉଛେଁ। ଆଉ ଇଏ ବୋଇଲେ କି ରାଜବାଟୀ ଦେଇକିରି ହିଁ ଯିମା। ଦେଖୁନ୍, ଆହାଚିନି ଇଟା ରାଇଟ୍ ସାଇଡ଼୍ରେ ମୁଡ଼ଲେ ଆମର ଇନୁ ଅଛି। ଇଟା ଦେଖୁନ୍, ସିଧା ଗେଟ୍ ଦିଶୁଛେ ରାଜେନ୍ଦ୍ର ପାର୍କ, ଆଉ ଯେନ୍ଟାକି ବହୁତ ଭଲ ଲାଗ୍ସି, କିନ୍ତୁ ବହୁତ ଦିନ ହେଇଗଲା ଆମେ ନେଇ ଆସବାର୍ ତାଲି। ଆଉ ଏଇଟା ହଉଛି ମ୍ୟୁନିସିପାଲିଟି ଅଫିସ୍। ଆଉ ସିଧା ଆମେ ଯିମା ରାଜବାଟୀ ଦେଇକିନା ମାର୍କେଟ ଭିତରେ, ଫିର୍ ଯିମା ଘରକେ। ତ ଆମକୁ ଯିବାର ଅଛି ଆହାଚିନି ନେଇକେ। ଦେଖୁନ୍, ଏଇଟା ରାଜବାଟୀ ଦେଇକିନା କ୍ରସ୍ କରିକିରି ଗଲୁ। ଆଉ ଆମେ ଫେର୍ ଆହାଚିନି ଯିମା ଠିକାଦାରପଡ଼ା ରୋଡ଼ ଆଡ଼ୁ ହେଇକିରି ଯିମା ବୋଲୁଛନ୍। କାଁ ହେଲେ କି ହେ କଚେରୀ ଛକ୍ ପାଖାପାଖି ହିଁ ସେ ଚିକେନ୍ ଯେନୁ ନେସନ୍ ସେନ୍କୁ ଏକା କହୁଥିଲେ। ତ ଗୁଟେ ଗୁଟେ ନାଇଁ ଥିସି ଯେନୁ ମାନେ ନଉଥିବେ, ସେଟା ଅଭ୍ୟାସ ହେଇଯାଏସି କି ନାଇଁ କହୁନ୍। ତ ଆମେ ହେନୁ ପହଞ୍ଚି ଯାଇଥିଲୁ ନା, ଆଉ ପାଖେ ପାଖେ ଯେନ୍ ଯେନ୍ଟା ବି ଦୁକାନ ବାଡ଼ି ଥିଲା ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରୁଛେଁ। ଆଉ ଭଏସ୍ ତ ଦେଇ ଦେଇଥିଲି, ବାକି ନିକେ ଦୁକାନ ମାନେ ସବୁ ଥିସି ବେଲେ ମାର୍କେଟ ଭିତରେ ଟିକେ ସୋର ସରାବା ନାଇଁ ଶୁଭୁଥିସି କେଁ। ଆଉ ହେଥିର୍ଲାଗି ଭାବଲି କି ଟିକେ ଆପଣମାନଙ୍କର ସାଙ୍ଗେ ଭଏସ୍ ଓଭର୍ ଦେଇଦେସି ତ ଭଲ୍ ଲାଗ୍ବା ଆପଣମାନଙ୍କୁ ବି ଶୁଣବାର୍ ଲାଗି। ଆଉ ହେ ସାମ୍ନା ନ ନିକେ ଗୋଟେ କାଣା ଜେକେ ରେସିଡେନ୍ସି ଗୋଟେ ବଢ଼ିଆ ନୂଆଟା ଗୋଟେ ଖୋଲା ହେଇଛେ ଏବେ, ତ ହେଟା ଦେଖୁଥିଲି, ତ ହେଟା ବି ଟିକେ ଉଠେଇଦେଲି। ଆଉ ଚିକେନ୍ ଦୁକାନ ନେଇକେ ଟିକେ ଭିଡ଼ ଭାଡ଼ ଥିଲେ ବେଲେ ଆମେ ଦୁଇ ଲୋକ ଏଇଟା କଥାବାର୍ତ୍ତା ହେଇ ବସିଲୁ। ବାକି ଦେଖନ୍ତୁ, ବାଜିଗଲାନ ବୋଧେ 10:30, ଘରକେ ନି ପହଞ୍ଚିବାର ତାଲି। ଆଉ ହାଟ ବାଟ ତ ସବୁ ସରିଗଲାନ, କିନ୍ଦିରି ମଲକେ କରି ଯିମା। ବାକି ଆଜ ସକାଲୁ ସକାଲୁ ହୋତା ଆଜ୍ଞା ଧରି ଆଣିଲେ ସବୁଆଡ଼େ ବୁଲେଇ, ତ ବୁଲି ବୁଲା ଦେଲି। ସେ ତ ନିଜେ ମାର୍କେଟ ଆସନ୍, ଆପଣମାନେ ଦେଖିଛନ୍, ମୁଇଁ ପ୍ରାୟ ନାଇଁ ଆସେ। ଆଉ ଆଜି ସବୁ ଘିନା ବିକା ସରିଲା, ଫେର୍ ଯିମା ଘରକେ ଆଉ ସିଧା ରାନ୍ଧି ବଢ଼ି ବସ୍ମାନ। ଏଇ ଦୁକାନଟା ପୁରା କଚେରୀ ଛକ୍ ପାଖେ ପାଖେ। ଆଉ ହେନୁ ଗାଡ଼ି ଅଟକା ହେଇଥିଲା, ତ ଟିକେ ଭିଡ଼ କମିଲା। ଆଉ ଯେନ୍ଟା କହିଦେଇଥିଲେ ସେମାନେ ଅର୍ଡ଼ର ଦେଇ ଦେଇଥିଲେ, ଯେତ୍କି କହିବେ ସେତ୍କି ଓଜନ କରିଦେସନ୍ ବେଲେ ସେ ହେଟା ବରାବରି କରୁଥିଲେ। ତ ମୁଇଁ ଉଠିଥିଲି, ମୁଇଁ ହେନୁ ଠିଆ ହେଇଥିଲି, ତ କାଣା କର୍ମି, ଟିକେ ଟିକେ ହେଟା ଭିଡ଼ିଓ ବନଉଥିଲି ଆଉ ଆପଣମାନଙ୍କର ସାଙ୍ଗେ ହେଟା ସେୟାର କଲେ ମୋତେ ଭଲ୍ ଲାଗ୍ସି। ତ ଏଇଟା ଆମେ ଫେର୍ ଚିକେନ୍ ଦୋକାନ ବାହାରି ପଡ଼ିଲୁନୁ। ଦେଖୁନ୍, ରୋଡ଼ ସାଇଡ଼୍ର ଭ୍ୟୁ ମାନେ ଆକାଶ କେନ୍ତା ଦିଶୁଥିସି, ଗଛ ପତର ଦୁହି ସାଇଡ଼୍କେ ଦେଖିଲେ ନା ମୋର୍ ମନ୍ ତ ବହୁତ ଭଲ୍ ଲାଗ୍ସି। ଆଉ ସତ୍ କଥା, ଏନ୍ତା ଟିକେ ବୁଲି କିନ୍ଦ୍ରି ଦେଲେ ଯାହାକେ ହେଲେ ଭଲ୍ ଲାଗ୍ବା। ବାକି ହୋତା ଏତ୍କି କରସନ୍, ସଡ଼ନ୍ କହେସନ୍ ଯେ ମତେ ଚାଲ ଯିମା ବୁଲି ବୋଲିକିରି, ଆଉ ଆମେ ମାନେ ବାହାରି ପଡ଼୍ସୁଁ ଆପଣମାନଙ୍କର ସାଙ୍ଗେ। ତ ଏଇଟା ଘରକେ ପଲେଇ ଆଇଲୁ ଆଉ ଅଣା ହେଇଛି ଆଜିନି ଚିକେନ୍, ଆପଣମାନେ ଦେଖି ସାରିଲେନ, ଆଉ ଛୁରଝୁରି। ତ ସେଥିର୍ ପ୍ରିପାରେସନ୍ ଲାଗି ପଡ଼ମା, ରନ୍ଧା ବଢ଼ା ନୁହେଁ କରେନ୍ ତାଲି। ବାଜିଯିବା ଏଇଟା ବୁଆଗୁ 11କେ 10 ମିନିଟ୍ ଅଛି। ଆଉ କାଣା କଥାବାର୍ତ୍ତା, ସିଧା ଯାଉନ ଘୁଡ଼ା ଦୌଡ଼ ଲେଖେନ୍ ରାନ୍ଧି ବସ୍ମା। 11 ବାଜିଲାନ ବେଲେ ମୋତେ ବି ଖରା ମାସର 11 ବେଲେ ବହୁତ ହେ। ତ ଜଲ୍ଦି ଜଲ୍ଦି ଯାଉନ୍, ଜଲ୍ଦି ଜଲ୍ଦି ଭାତ ଡାଲ୍ ବସେଇଦେମି ସିଆଡ଼େ ବେଲେ ଇଆଡ଼େ ତାହେଲେ ଫେର୍ ଷ୍ଟୋଭ୍ ଧରିକରି ଇଆଡ଼େ କରି ବସଲି ଯାଇକି। ବାକି ରନ୍ଧା ଘରର କାମଟା ନିପଟେଇ ଦେଲେ ମୋତେ ବି ଭଲ ଲାଗ୍ସି। ତ ଯାଉନ୍ କରି ବସ୍ମା। ଆମର ଗୁରସ୍ ବାଲା ପଲେଇ ଆସିଲେନ ସିଆଡ଼େ। କେନ ବସେଇ ଦେଇଛ ଆଉ।
ତ ବେଲେ ମୁଇଁ ଯାଉଛେଁ ଗୁରସ୍ ଆନିଦେମି, ତୁମେ ଯ ରନ୍ଧାବଢ଼ା କର ବେଲେ ଯେ ଫେର୍ ବି ମନ୍ ନି ମାନଲା, ଟିକେ କ୍ୟାମେରା ଧରିକିରି ପଲେଇ ଆସିଲି ଇଆଡ଼େ। ହଁ, ଡାଇରେକ୍ଟ ଗୁରସ୍ ଆନନ, ପୁରା ବହଲିଆଟା। ଏ ବିଲେଇ ବି ଜୁଗିଛେ ହୋ, ଗୁଡି ଘରର ହେନୁ। ଆମର ଛୋଟୁ ଉସ୍ତାଦ ଆସିଗଲା। କାଣା ଘିନେଇଥିଲୁ ରେ? ହେଁ, ହେନ୍ତା କେଁ? ଆମର ପଡ଼ାର ଡଟ୍ ଫେମସ୍ ବଲ୍। ଆସିଗଲା ଆମର ଗୁରସ୍। ଡଟ୍ ଘିନି ହେଇଥିଲା ବୁଝିଲ, ତୁମର ନାତି।
ଆସି ଇନକେ ମଝିରେ ମଝିରେ।
ହଇ ହଇ ହଇ। ଦେଖ, ଯାହା ପାଣି ବାହାରିବାର କଥା ବାହାରିଗଲା, ଏବେ ଶୁଖବା।
ଥାଉ। ଥାଉ ଥାଉ।
ଭାତ ଡାଲି ହେଇଗଲାନ ସିଆଡ଼େ। ଆଉ ଇହାଦେ ଦେଖୁନ୍, 11 ବଜେ କହିଥିଲି, 12 ବାଜିଗଲାନ। ଆଉ ଏଇଟା ଚିକେନ୍ କଷି ଯାଉଛେ। ଚିକେନ୍ ଆଇଟମଟା ହେଇଗଲେ ଇଆଡ଼େ ରଖିଦେମି, ଆଉ ଷ୍ଟୋଭ୍କେ ନେଇକରି ଫେର୍ ସିଆଡ଼େ ଧୁଆ ଧୁଇ କରିକିରି କର୍ମି ଫେର୍ ଝୁରି। ଝୁରି ମୋର୍ ଧୁଆ ଧୁଇ କିଛି ନାଇଁ ହେବାର୍ ତାଲି, ସବୁଆଡ଼ୁ ଏକା ସାଙ୍ଗେ ନାଇଁ ହେଇପାରେ। ବାକି ଯାହା ହଉ, ବଡ଼ ଜିନିଷଟା ସେନୁ ଭାତ ଡାଲି ହେଇଗଲାନ। ପୋଟଳ ଟିକେ କାଟିଛେ, ଭାଜିମି। ଆଉ କାଣା କରିଛେଁ ଏଇଟା, ସଲାଡ଼ ବନାମି, ସେଟା ବି ଛାଞ୍ଚି ଛୁଞ୍ଚେଇକି ରଖିଛେଁ। ଶାଗ ଖଡ଼ିମି। ଭିତରେ କାମ ମାନେ ଆଉ ଟିକେ ଅଛି, ବାକି ବଡ଼ ବଡ଼ ଜିନିଷ ଯେନ୍ଟା ଭାତ ଡାଲି ହେଇଗଲେ ଛୋଟ ଛୋଟ ଜିନିଷ ମାନେ କରି ହଉଛେ ନା। ଦେଖୁନ୍ ଆମର ଚିକେନ କଷା। ବାକି ଟିକେ ଝୋଳ କରବାକେ ପଡ଼ବା, ସେ ରୁଟି ବଲବା। ରୁଟଲୁର ଫରମାଇଶ ହେଇଛେ ନା ଚିକେନଟା, ତ ସେ ପନିର କି ଚିକେନ ହେଇଗଲେ ରୁଟି ଯେତେବେଳେ ହଉ, ସେଟା ଦ୍ୱିପହର ହେଇଥାଉ କି ରାତି ହେଇଥାଉ। ତାର ଅଜା ତାଇ ଖେଚଡ଼େ ବେଲି ନା ବୋ, 100 ଗ୍ରାମ ଆନମା ଚଲବା। ଅଣ୍ଡା ଆନିଦେମି ତଲେ ଯୁଡ଼େ। ଚିକେନ ବୋଇଲା 100 ଗ୍ରାମ ଆନମା, 100 ଗ୍ରାମ କଣ ହବ ବୋଇଲା। ଛୁଆମାନଙ୍କର ସେଠି ତାର ମାମୁଁ ଲେଖେନ୍ ପୁରା ପୁରି ଦୁଇ ମାମୁଁ ଭଞ୍ଜା ସମାନ ତାର। ଚିକେନ ବୋଲିଦେଲେ ପ୍ରତୀକ ତ ଏବେ ଏନ୍ତା କରୁଛେ, ଚିକେନ କି ପନିର ହେବା ବେଲେ ରୁଟି ବୋଲସି ନାଇଁ। ଆପଣମାନଙ୍କୁ ଆହୁରି ବହୁତ କିଛି ଦେଖାବାର ଥିଲା, ବାକି ଭିଡ଼ିଓ ବେଶୀ ଲମ୍ବା ହେଇଯିବା ଭାବଲି, ଆଉ ଇ ଭିଡ଼ିଓକେ ଇନୁ ରଖୁଛେଁ। ବାକି ଆଜି ଏକା ଫେର୍ ଅପଲୋଡ଼ିଂ କରିଦେମି ଯେନ୍ ଛୋଟ ଭିଡ଼ିଓ ଯେତ୍କି ବି କ୍ଲିପ୍ ରହିଗଲା, ବହୁତ ଇଣ୍ଟରେଷ୍ଟିଂ ଅଛେ। ଆଉ ଆପଣମାନେ ଦେଖବାରଟା ନାଇଁ ଭୁଲବେ, ନିଶ୍ଚିତ ଭାବେ ଦେଖିବେ। ଆପଣମାନେ ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକି ଥାଉନ୍, ମୋର୍ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ଥାଉନ୍। ଯେତେବେଲେ ଯେନ୍ଟା ବି ଅପଲୋଡ଼ିଂ କରୁଛେଁ, ଆପଣମାନଙ୍କର ଲାଗି ହିଁ କରୁଛେଁ। ଆଉ ଆପଣମାନେ ସେଟା ଦେଖିକରି ଭଲ୍ ଲାଗ୍ବା ବୋଲିକରି ଆଶା କରୁଛେଁ। ଆଉ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ। ତ ଇ ଭିଡ଼ିଓ ବି ହେନ୍ତା ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ ଫ୍ରେଣ୍ଡ। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ, ଆଉ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦଉଥିବେ, ମୋତେ ଭଲ୍ ଲାଗ୍ବା। ତ ଚାଲୁନ୍, ଇ ଭିଡ଼ିଓ ଦେଖି ସାରୁନ୍, ଆଉ ଫେର୍ ନେକ୍ସଟ ଭିଡ଼ିଓ ଲାଗି ରେଡ଼ି ହେଇଯାଉନ୍। ଫିର୍ କାଣା କାଣା ଅଛି ସେଠି ନିଶ୍ଚିତ ଭାବେ ଦେଖିବେ।